ନମସ୍କାର ସାଙ୍ଗମାନେ, ଆସନ୍ତୁ ଜାଣିବା ହନୁମାନଙ୍କ ଜନ୍ମ ବିଷୟରେ କାହାଣୀ। ବହୁତ ସମୟ ପୂର୍ବର କଥା। ବାନର ରାଜା କେଶରୀ ଏବଂ ତାଙ୍କ ଧର୍ମପତ୍ନୀ ଅଞ୍ଜନୀଙ୍କ ଜୀବନ ସୁଖମୟ ଥିଲା। କିନ୍ତୁ ଏକ ସନ୍ତାନର ଅଭାବ ସେମାନଙ୍କୁ ସବୁବେଳେ ଦୁଃଖ ଦେଉଥିଲା। ଅଞ୍ଜନୀ ଜଣେ ଅତ୍ୟନ୍ତ ପବିତ୍ର ଓ ତପସ୍ୱିନୀ ମହିଳା ଥିଲେ। ପୁତ୍ର ପାଇବାର ପ୍ରବଳ ଇଚ୍ଛା ଯୋଗୁଁ ସେ ଭଗବାନ ଶିବଙ୍କର କଠୋର ତପସ୍ୟା କରିବା ପାଇଁ ନିଷ୍ପତ୍ତି ନେଲେ। ଅଞ୍ଜନୀ କଠୋର ବ୍ରତ ଓ ନିୟମ ପାଳନ କରି ଅନେକ ବର୍ଷ ଧରି ଭଗବାନ ଶିବଙ୍କର ଆରାଧନା କଲେ। ତାଙ୍କର ନିଷ୍ଠାପର ଭକ୍ତିରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ଅଞ୍ଜନୀଙ୍କୁ ଦର୍ଶନ ଦେଇ ବରଦାନ ଦେଲେ ଯେ ସେ ନିଜେ ତାଙ୍କର ଏକାଦଶ ରୁଦ୍ରାବତାର ରୂପରେ ତାଙ୍କର ପୁତ୍ର ଭାବେ ଜନ୍ମ ନେବେ। ଏହି ସମୟରେ ଧରାପୃଷ୍ଠରେ ଅଯୋଧ୍ୟାର ରାଜା ଦଶରଥ ମଧ୍ୟ ପୁତ୍ର ପ୍ରାପ୍ତି ପାଇଁ ପୁତ୍ର କାମେଷ୍ଟି ଯଜ୍ଞ କରୁଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପରେ ଯଜ୍ଞକୁଣ୍ଡରୁ ଜଣେ ଦିବ୍ୟ ପୁରୁଷ ପ୍ରକଟ ହେଲେ ଏବଂ ସେ ରାଜା ଦଶରଥଙ୍କୁ ଏକ ଚମତ୍କାରୀ କ୍ଷୀରି ପାତ୍ର ଭେଟି ଦେଲେ। ଦଶରଥ ସେହି କ୍ଷୀରିକୁ ନିଜର ତିନି ରାଣୀଙ୍କ ମଧ୍ୟରେ ବାଣ୍ଟି ଦେଲେ। ଯେତେବେଳେ ରାଣୀ କୌଶଲ୍ୟା କ୍ଷୀରି ସେବନ କରୁଥିଲେ, ସେତିକିବେଳେ ଏକ କାଉ ତାଙ୍କ ହାତରୁ କ୍ଷୀରିର କିଛି ଅଂଶ ଛଡ଼ାଇ ନେଇ ଆକାଶରେ ଉଡ଼ିଗଲା। ଏସବୁ ପବନ ଦେବଙ୍କ ପ୍ରେରଣାରେ ହୋଇଥିଲା। ପବନ ଦେବ ସେହି କ୍ଷୀରିର ଅଂଶକୁ ଅଞ୍ଜନୀଙ୍କ ପାଖରେ ପହଞ୍ଚାଇଲେ, ଯିଏ ସେହି ସମୟରେ ତପସ୍ୟାରେ ଲୀନ ଥିଲେ। ଅଞ୍ଜନୀ ଏହାକୁ ଭଗବାନ ଶିବଙ୍କ ପ୍ରସାଦ ଭାବି ଗ୍ରହଣ କଲେ। ଏହିପରି ଭାବରେ ଭଗବାନ ଶିବଙ୍କ ଆଶୀର୍ବାଦ ଏବଂ ଭଗବାନ ରାମଙ୍କ ଜନ୍ମ ପାଇଁ ପ୍ରସ୍ତୁତ କରାଯାଇଥିବା ପ୍ରସାଦର ଅଂଶ ମିଶି ଅଞ୍ଜନୀଙ୍କ ଗର୍ଭରେ ସ୍ଥାପିତ ହେଲା। ସମୟକ୍ରମେ ଅଞ୍ଜନୀ ଏକ ଏପରି ତେଜସ୍ୱୀ ବାଳକକୁ ଜନ୍ମ ଦେଲେ, ଯାହାଙ୍କ ଶରୀର ବଜ୍ର ସମାନ ଶକ୍ତିଶାଳୀ ଥିଲା ଏବଂ ଯାହାଙ୍କଠାରେ ଦେବତାମାନଙ୍କର ତେଜ ସମାହିତ ଥିଲା। ଏହି ବାଳକ ଆଗକୁ ଯାଇ ହନୁମାନ ନାମରେ ପରିଚିତ ହେଲେ। ଏହି ଅଦ୍ଭୁତ ଜନ୍ମ କଥା କାରଣରୁ ହନୁମାନଙ୍କୁ ଅନେକ ନାମରେ ଜଣାଯାଏ। ଅଞ୍ଜନୀ ସୁତ ବା ଆଞ୍ଜନେୟ, କାରଣ ସେ ଅଞ୍ଜନୀଙ୍କ ପୁତ୍ର ଥିଲେ। କେଶରୀ ନନ୍ଦନ, କାରଣ କେଶରୀ ତାଙ୍କର ପିତା ଥିଲେ। ପବନପୁତ୍ର, କାରଣ ପବନ ଦେବ ତାଙ୍କ ଜନ୍ମରେ ଏକ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଶଙ୍କର ସୁବନ ବା ଏକାଦଶ ରୁଦ୍ରାବତାର, କାରଣ ସେ ଭଗବାନ ଶିବଙ୍କ ଅଂଶରୁ ଜନ୍ମ ହୋଇଥିଲେ। ଏହି ପ୍ରକାରେ ହନୁମାନଙ୍କ ଜନ୍ମ କେବଳ ଏକ ସାଧାରଣ ଘଟଣା ନଥିଲା, ବରଂ ଏହା ଥିଲା ଭଗବାନ ଶିବଙ୍କ ବରଦାନ, ମାତା ଅଞ୍ଜନୀଙ୍କ ଭକ୍ତି ଏବଂ ପବନ ଦେବଙ୍କ ଦିବ୍ୟ କୃପାର ପରିଣାମ, ଯାହା ତାଙ୍କୁ ଜଣେ ମହାନ ଭକ୍ତ ଓ ଯୋଦ୍ଧା ଭାବେ ଗଢ଼ି ତୋଳିଥିଲା। ହନୁମାନଙ୍କ ଆଗାମୀ ଏବଂ ଆହୁରି ଅନେକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକ ଅପଡେଟ୍ ମିଳିପାରିବ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ଆଉ କୌଣସି କାହାଣୀ ଶୁଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ ସାଙ୍ଗମାନେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।